ଜନ୍ମଦିନ ପାଳିଲେ ବାବୁସାନ ତାଙ୍କ ଫ୍ୟାନଙ୍କ ସହ। ବହୁ ଚର୍ଚ୍ଚିତ ବାବୁସାନଙ୍କ ଜନ୍ମଦିନ ପରିବାର ସଦସ୍ୟ, ବନ୍ଧୁ ପରିଜନ, ସାଙ୍ଗସାଥୀ ଉପସ୍ଥିତିରେ ବାବୁସାନ ନିଜ ଜନ୍ମଦିନ ପାଳନ କରିଛନ୍ତି। ଚେନ୍ନାଇରୁ ବାବୁସାନ ଫେରିବା ପରେ କୌଣସି ବାର୍ତ୍ତା ଗଣମାଧ୍ୟମ ସାମ୍ନାରେ ରଖିନଥିଲେ। କିନ୍ତୁ ତାଙ୍କ ବାପା, ମା, ଶ୍ୱଶୁର ଏବଂ ତାଙ୍କ ଶୁଭେଚ୍ଛୁମାନଙ୍କ ସହ ମିଶି କେକ୍ କାଟି ଜନ୍ମଦିନକୁ ବହୁତ ଖୁସିର ସହ ପାଳନ କରିଛନ୍ତି ବାବୁସାନ। ତାଙ୍କ ଶ୍ୱଶୁର ବି ଆସି ଜନ୍ମଦିନରେ ଜ୍ୱାଇଁଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ଦେଇଛନ୍ତି। ଯେମିତି ତୃପ୍ତି ଆଉ ତାଙ୍କ ଭିତରେ ଥିବା ମନମାଳିନ୍ୟ ଦୂର ହୋଇ ଖୁସିରେ ସେ ନିଜ ସଂସାର ଆରମ୍ଭ କରନ୍ତୁ ବୋଲି ଆଶୀର୍ବାଦ କରିଛନ୍ତି। ସେ ତାଙ୍କ ଅପକମିଂ ମୁଭି ଗଜପତିର ପୋଷ୍ଟର ଉନ୍ମୋଚନ କରିଛନ୍ତି। ଗତକାଲି ତାଙ୍କ ଜନ୍ମଦିନ ଥିବା ସତ୍ତ୍ୱେ ଖରାବେଳ ନଗର ଥାନା ପୋଲିସ ଷ୍ଟେସନ ଆସି ଆଇଆଇସିଙ୍କୁ ଭେଟି ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି।
କହିବେ ଆଜି ଭାଇର ଆଜି ଯୋଉ ଜନ୍ମଦିନ?
ଶୁଣନ୍ତୁ, ମୁଁ ଆସିଥିଲି, ସବୁ ଅଡ଼ୁଆ ତୁଟିଗଲା। ମୁଁ ଆସିଥିଲି ମୋ ହିରୋକୁ ବାର୍ଥଡେ ୱିଶ୍ କରିବା ପାଇଁ। ଆମେ କେକ୍ କାଟିଲୁ, କେକ୍ ଖାଇଲୁ, ହସ ଖୁସି କଲୁ, ବିନ୍ଦାସ ଘରକୁ ଯାଉଛି। ତେଣୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, 7 ଦିନ ହେଲା ବହୁତ ଆପଣ ଇଏ କଲେଣି, ବର୍ତ୍ତମାନ ସ୍ପେସ୍ ଦିଅନ୍ତୁ। ବର୍ତ୍ତମାନ ସବୁ ତୁଟିଗଲାଣି ଇଏ। ତେଣୁ ବାବୁ ତା ସ୍ତ୍ରୀ ପାଖକୁ ଯିବ, ହେଲେ ଆପଣମାନେ ଡର ସେ ଯାଉନି, ତାକୁ ଟିକେ ଛାଡ଼ନ୍ତୁ।
ନା, ଠିକ୍ ଅଛି, ଠିକ୍।
ଘର କଥା, ପ୍ଲିଜ୍ ଛାଡ଼ନ୍ତୁ। ସବୁ ସମାଧାନ ହେଇଗଲାଣି, କିଛି ଅସୁବିଧା ନାହିଁ। ହେଲା।
ବହୁତ ଖୁସି ଲାଗିଲା। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ଦରକାର। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ପ୍ରଶଂସକମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସବୁବେଳେ ଋଣୀ ହେଇକି ରହିବି ତାଙ୍କ ପାଇଁ ଏବଂ ତାଙ୍କ ପାଇଁ ହିଁ ମୁଁ କାମ କରିବି।
ଆପଣ ଦମନ ପାଇଁ ଯେଉଁଭଳି ଭାବରେ ପ୍ରୟାସ କରୁଥିଲେ, ଯେହେତୁ ଆଗକୁ ଆସୁଛି, ତ ଫିଲ୍ମର ପାଇଁ କ'ଣ କହିବେ?
ଦମନ ତ ଆସିବ, ଦମନ ରିଲିଜ ହେଇଛି, ବହୁତ ଜଲ୍ଦି ଆସୁଛି।
ଏବେ ହଲାହଲି କରନି ୟାର, ସବୁ ତ ନଉଛନ୍ତି, ଫେର କାହିଁ ହଲାହଲି?
ଆନାଉନ୍ସ ହେଲା ଗଜପତି। ବହୁତ ଖୁସି ଅଛି ମୁଁ। ମୋ ବର୍ଥଡେ ଗିଫ୍ଟ ଦେଇଛନ୍ତି କୁନା ଭାଇ, ଆମ ବିଦ୍ୟାରଙ୍ଗ ପ୍ରଡ୍ୟୁସର। ସେଇଥିରେ ବି ସେମିତି ଚେଷ୍ଟା କରିବି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ମୋ କାମ ହିଁ ସେଇଆ।
ପ୍ରତିଶ୍ରୁତି ଦେଇଥିଲେ ଯେ ପତ୍ନୀଙ୍କ ସହ କାଟିବେ ବୋଲି, କିନ୍ତୁ ଆଜି ସେଇଟା ହେଇପାରିଲାନି।
ପତ୍ନୀ ମୋ ମନରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି।
ଜୋର ଜୋର କୁହ।
ଆଉ ମୁଁ ଅଛି ତାଙ୍କ ସାଙ୍ଗରେ।
କଥାବାର୍ତ୍ତା ହେଇକିରି ସୁନ୍ଦର କଥାବାର୍ତ୍ତା ହେଇଗଲୁ।
କଣ କଥାବାର୍ତ୍ତା ହେଲା? କଣ ଆଲୋଚନା ହେଲା?
ବହୁତ ଭଲ ହବ।
ନାଇଁ, ସମାଧାନର ବାଟ ଫିଟିଲା କି?
ସେଇଟା ହିଁ ହବ।
ସମାଧାନର ବାଟ ଫିଟିଲା କି ବାବୁ?
ସମାଧାନର ବାଟ ଫିଟି ସାରିଛି।
ଓକେ।
ଆଜି ବାବୁର ଜନ୍ମଦିନ, ସେଇଥିପାଇଁ ମୁଁ ଆସିଥିଲି ଏବଂ ମୁଁ ଖାଲି ଆସିନଥିଲି, ଆମ ଆସୋସିଏସନର ଟ୍ରେଜରର ସୁରେଶ ମିଶ୍ର ମଧ୍ୟ ଆସିଥିଲେ। ଆମେମାନେ ତାଙ୍କ ସହିତ ଆଜି ତାଙ୍କ ଜନ୍ମଦିନ ପାଳନ କଲୁ। ତେଣୁ ଆମ ପରିବାରର କଥା, ତେଣୁ ପରିବାର ଭିତରେ ଗୋଟେ ଛୁଆର ଜନ୍ମଦିନ ପାଳନ ହେଲେ ଯେମିତି ଭାବରେ ପାଳନ କରାଯାଏ, ସେମିତି ଭାବରେ ଆମେ ଆମ ଛୁଆର ଜନ୍ମଦିନ ପାଳନ କଲୁ।
ବିବାଦ ଯେଉଁ ଉଠିଛି, ଭାବୁଛନ୍ତି ସମାଧାନ ହେବାର ଆବଶ୍ୟକତା ରହିଛି ଏବଂ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି ତା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ମଣିଷ ମାତ୍ରକେ କିଛି ଅସୁବିଧା ହୁଏ। ତେଣୁ ଏଇ ଜନ୍ମରେ ତ ସବୁଗୁଡ଼ା ଅସୁବିଧା ହୁଏ ଏବଂ ସବୁଗୁଡ଼ାକ ମଧ୍ୟ ଠିକ୍ ରୂପରେ ରୂପାୟିତ ମଧ୍ୟ ହୁଏ। ତେଣୁ ଆମେମାନେ ସମସ୍ତେ ଏବେ ଲାଗିଛୁ ଆମ ସଂସାରକୁ, ଆମେମାନେ ସମସ୍ତେ ଆମ ପରିବାରକୁ ଠିକ୍ କରିବା ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଉପରେ ଭରସା ଅଛି ଏବଂ ସମସ୍ତଙ୍କ ଉପରେ ଭରସା ଅଛି, ଆମ ପରିବାର ବହୁତ ଭଲ ହେବ ଏବଂ ଯେମିତି ଭାବରେ ଆମେ
ନିଜ ସ୍ତ୍ରୀଙ୍କ ସହିତ କଥା ହେଲେଣି କି?
ତୃପ୍ତିଙ୍କ ବାପା ପହଞ୍ଚିଲେ, କେଉଁ କେଉଁ ପ୍ରସଙ୍ଗ ନେଇ ଆଲୋଚନା ହେବ ବୋଲି ଆଶା କରାଯାଉଛି?
ମୁଁ ଜାଣିନି ସେ ବିଷୟରେ, କାରଣ ମୁଁ ସେ ବିଷୟରେ ବିଲକୁଲ ଜାଣିନି। ମୁଁ ଆସିଥିଲି ବାବୁଙ୍କର ଜନ୍ମଦିନ ପାଳନ କରିବା ପାଇଁ, ତେଣୁ ମୁଁ ସେ ବିଷୟରେ ବିଲକୁଲ ଜାଣିନି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।